ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବଢୁଛି କରୋନା କେସ୍। ଭବାନୀପାଟଣାରେ ଥିବା ପ୍ରଗତି କଲେଜରୁ ଏକାଥରକେ 32 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଇନଚାର୍ଜ ଅଧିକାରୀ। ଏହାପରେ କଲେଜରେ ମେଡିକାଲ ଟିମ୍ ପକ୍ଷରୁ ଆରମ୍ଭ ହୋଇଛି କୋଭିଡ ଟେଷ୍ଟିଂ। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ବେଳେ ପଜିଟିଭ ଚିହ୍ନଟ ଛାତ୍ରଛାତ୍ରୀ ଆଇସୋଲେସନରେ ଅଛନ୍ତି। ଏକାଥରକେ ଏତେ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ଏକାଥରକେ ଏତେ ଛାତ୍ରଛାତ୍ରୀ ଚିହ୍ନଟ ହେବା, ଭବାନୀପାଟଣାର ଏକ ଘରୋଇ କଲେଜରୁ 32 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, ନିହାତି ଭାବରେ ଚିନ୍ତାଜନକ ବିଷୟ। ତ କଣ ସବୁ ପଦକ୍ଷେପ ବର୍ତ୍ତମାନ ହାତକୁ ନିଆଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସନିତା, ଯେ ଯେଭଳି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ଏହା ଜିଲ୍ଲା ପ୍ରଶାସନ ପାଇଁ ନିଶ୍ଚିତ ଭାବରେ ଆମେ କହିବା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯେଭଳି ଭାବରେ ଆମେ କହିବା, କଳାହାଣ୍ଡି ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ମୋଟାମୋଟି ଆମେ ଯଦି କହିବା ତାହେଲେ ଏଇ ଯୋଉ ଘରୋଇ କଲେଜ ଯୋଉ ରହିଛି ଭବାନୀପାଟଣାର, ସେଇଠି 80 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କରାଯାଇଥିଲା, ଯାହା ଆଜି ଯାହା ସୂଚନା ମିଳିଛି ଆମକୁ। ଏବଂ ସେମାନଙ୍କ ମଧ୍ୟରୁ 32 ଜଣ କରୋନା ସଂକ୍ରମଣ ଥିବାର ମଧ୍ୟ ସୂଚନା ରହିଛି। ଏବଂ ଯାହା କଳାହାଣ୍ଡି ସିଡିଏମଓ ଯିଏ ରହିଛନ୍ତି, ଇନଚାର୍ଜ ସିଡିଏମଓ ଯିଏ ଜଳନ୍ଧର ମେହେର, ସେ ସୂଚନା ଦେଇଛନ୍ତି। ଏବଂ ମୋଟାମୋଟି ଯଦି କୁହାଯିବ ତାହେଲେ ବର୍ତ୍ତମାନ ସେଇ ଯୋଉ ଘରୋଇ ଯୋଉ କଲେଜ ରହିଛି, ସେଇ କଲେଜକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ସେଇଠି ସମସ୍ତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ କିଭଳି ଭାବରେ ଏହାକୁ ରୋକ ଲଗାଯାଇ ପାରିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ କଡାକଡି ପ୍ରସ୍ତୁତି ଚାଲିଛି। ଏବଂ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ସଂକ୍ରମଣ ଯେଭଳି ସେଇ କଲେଜରେ ଯୋଉ ଛାତ୍ରଛାତ୍ରୀ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଯେଭଳି ଭାବରେ ଏଇ ଯୋଉ ସଂକ୍ରମଣ ନ ହବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ। ଏବଂ ଯେଭଳି ଭାବରେ ଆମେ ଯଦି କହିବା, ସଂକ୍ରମଣ ଚିହ୍ନଟ ହେବା ପରେ ନିଶ୍ଚିତ ଭାବରେ ଆମେ କହିବା ଯେ ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏବଂ କିଭଳି ଭାବରେ ଏହାକୁ ରୋକ ଲଗାଯାଇ ପାରିବ, କିଭଳି ଭାବରେ ସେଥିପ୍ରତି ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି। ଏବଂ ସଂକ୍ରମଣ ଚିହ୍ନଟ ହୋଇଥିବା ଅଞ୍ଚଳରେ ବର୍ତ୍ତମାନ ସାନିଟାଇଜ କରାଯାଉଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଏବଂ ଯାହା ରହିଛି, ସଂକ୍ରମଣ ଚିହ୍ନଟ ହେବା ପରେ ବର୍ତ୍ତମାନ ପରୀକ୍ଷାକୁ ମଧ୍ୟ କଡାକଡି କରାଯାଇଥିବାର ସୂଚନା ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ ପଟ୍ଟନାୟକ, ଆମ କଳାହାଣ୍ଡି ରିପୋର୍ଟର ବିସ୍ତୃତ ଭାବେ ଆମକୁ ଫୋନ ଲାଇନରେ ସୂଚନା ଦେଉଥିଲେ। ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଭବାନୀପାଟଣା ସ୍ଥିତ ଏକ ଘରୋଇ କଲେଜରୁ 32 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ଆଇସୋଲେସନରେ ରଖାଯାଇଛି ପଜିଟିଭ ଛାତ୍ରଛାତ୍ରୀଙ୍କୁ ଏବଂ କଲେଜରେ ଅନ୍ୟ ଛାତ୍ରଛାତ୍ରୀଙ୍କର ମଧ୍ୟ କୋଭିଡ ଟେଷ୍ଟିଂ କରାଯିବ। ଏହା ସହ ସେମାନଙ୍କର ଯେଉଁ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ପୂର୍ବରୁ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଥିଲେ, ତେଣୁ ବାରମ୍ବାର ଶିକ୍ଷାନୁଷ୍ଠାନରୁ ଏଭଳି ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେବା ସରକାରଙ୍କ ଚିନ୍ତା ବଢ଼ାଇଛି।